ସକାଳୁ ସକାଳୁ ଲିଲି ତାଙ୍କର କାମରେ ଲାଗି ପଡ଼ିଛନ୍ତି ଆଉ ଦାଣ୍ଡ ଖରକୁଛନ୍ତି। ଆଉ ବୋଉ ନାହାନ୍ତି, ବୋଉ ତ ଯାଇଛନ୍ତି ତୀର୍ଥ କରି। ଆଉ ଲିଲି ଦେଖନ୍ତୁ ବୋଉ କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଗଛରେ ଆମ୍ବ ଚାରିଟା ପଡ଼ିଥିଲା, ମୁଁ ନେଇକି ଆସିଲି। ଦେଖ କେତେ ସୁନ୍ଦର ହେଇଛି ଆମ୍ବ, ଦେଖନ୍ତୁ, ପୁରା ମିଠା ଆମ୍ବ, ପୁରା ଚିନି ଭଳିଆ ମିଠା। ଦେଖନ୍ତୁ, ପାଚି ଯାଇଛି, କେତେ ସୁନ୍ଦର ଆମ୍ବ। ଏଣେ ଲିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଲିଲି ତାଙ୍କର ଫୁଲ ତୋଳୁଛନ୍ତି, ଟଗର ଫୁଲ। ଟଗର ନାହିଁ ନା? ହୁଁ, ଉପରୁ ଫୁଟୁନି ଆଉ ନେଇ। ଫୁଲ ତ ଠାକୁରଙ୍କର ଦରକାର, ଆଉ ନେନେ ଠାକୁରଙ୍କ ପାଖରେ ଲାଗିବ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଲିଲି ତାଙ୍କର ଫୁଲ ତୋଳୁଛନ୍ତି। ବୋଉ ତ ଯାଇଛନ୍ତି ତୀର୍ଥ କରି, ବୋଉ ନାହାନ୍ତି। ଆଉ ଲିଲି ତାଙ୍କର ଫୁଲ ତୋଳୁଛନ୍ତି। ମାନେ ବୋଉ ସକାଳୁ ସକାଳୁ ତୋଳନ୍ତି ଫୁଲ। ଲିଲି ତାଙ୍କର ସକାଳୁ ଘର କାମ କରନ୍ତି, ବୋଉ ଫୁଲ ତୋଳନ୍ତି। ହାତ ପାଉନି, ସିଢ଼ି ଲଗେଇ ଦିଅ, ସିଢ଼ି। ଦେଖନ୍ତୁ, ଲିଲିଙ୍କର ହାତ ପାଉନି, ଡେଇଁକି ଫୁଲ ତୋଳୁଛନ୍ତି। ହଁ, ଆଉ ଟିକେ ଡିଅଁଟା। ଫ୍ରେଣ୍ଡସ୍, ଦେଖନ୍ତୁ, ସରିନି ଫୁଲ ତୋଳା? ହୁଁ। ଛୋଟ ଗଛଟାରେ କେତେ ସୁନ୍ଦର ଫୁଲ ଫୁଟିଛି। ଲିଲି ତାଙ୍କର ଯେ ଛୋଟ ଗଛ, ଛୋଟ ଗଛରୁ କାହିଁ ତୋଳୁଛ ଏତେ? ଏତେ ବଢ଼ିଆ ଦେଖାଯାଉଥିଲା, ଫୁଟିଛି। ଛୋଟ ଗଛଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଲିଲି ତାଙ୍କର ତୋଳି ଦେଉଛନ୍ତି ଫୁଲ। କେତେ ସୁନ୍ଦର, ବଢ଼ିଆ ଦେଖାଯାଉଥିଲା, ଆଉ ଦେଖାଯାଉନି। ଦେଖନ୍ତୁ, କେଡ଼େ ଛୋଟିଆ ଗଛଟେ, କେତେ ଛୋଟିଆ ଗଛଟେ ଦେଖନ୍ତୁ। ମାର୍କେଟ ଯିବାକୁ ପଡ଼ିବ, ମାର୍କେଟ ଯିବାକୁ ପଡ଼ିବ। ଭୋଗ କ'ଣ ଆଣିବ?
ଭୋଗ ସବୁ ପ୍ରକାର ଫଳ ଆଣିବ। ସପେଟା, ଅଙ୍ଗୁର, ଆପେଲ, ଲିଚି ଫିଚି ଯାହା ମିଳିବ, ସବୁ ପ୍ରକାର ଫଳ।
ସବୁ। ଫ୍ରେଣ୍ଡସ୍, ମୁଁ ଚାଲିଲି ମାର୍କେଟ ଆଉ ଭୋଗ ଜିନିଷ ନେଇକି ଆସିବି। ଆଉ ଆପଣମାନେ ତ ଜାଣିପାରୁଥିବେ ଆଜି କ'ଣ। ଆଉ ଯାଉଛି, ଏଇ ଗଲି, ଧରିକି ଆସିଲି, ତାପରେ ମନ୍ଦିର ବାହାରିବି। ଆଉ ଚାଲନ୍ତୁ ଯିବା ଭୋଗ ଦୋକାନକୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଭୋଗ ଦୋକାନରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଛନ୍ତି ଭୋଗ କେତେ, ଆଉ ଦେଖନ୍ତୁ କେତେ ଫଳ ସବୁ ଅଛି। ଦେଖୁଛନ୍ତି, ବେଲ, କଦଳୀ, ଆମର କେତେ ପ୍ରକାର। ଦେଖ, ଭୋଗ ଦୋକାନ ଦେଖନ୍ତୁ। ଦେଖନ୍ତୁ କେତେ ଭୋଗ। ଆସିକି ପହଞ୍ଚି ଯାଇଛି ଆଉ ଏଇଖିଣା ଭୋଗ ନେଇକି ଯିବି ମନ୍ଦିରକୁ। ଏଇଖିଣା ବାହାରିବୁ। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଶନିଙ୍କ ପାଖକୁ ଯିବ ପେଡ଼ା। ବ୍ୟାଗରେ ପୁରେଇ ଦିଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lily blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଆମେ ବି ଭଲରେ ଅଛୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନେ ଜାଣୁଥିବେ ଆଜି କ'ଣ। ଆଜି ହେଉଛି ଶନି ଓଷା, ଲାଷ୍ଟ ପାଳି ଆଜି। ଆଉ ଆମେ ଏଇଖିଣା ମନ୍ଦିର ବାହାରିଲୁ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ମନ୍ଦିରରେ ପହଞ୍ଚିକି ଆଉ ଦେଖିବେ ଆଉ ମନ୍ଦିରରେ କେତେ ଲୋକ ସବୁ, ଆଉ ଭିଡ଼ ବି ହେଇଥିବ। ସକାଳୁ ପୁରା ଭିଡ଼ ହେଇଥିଲା। ଆଉ ଚାଲନ୍ତୁ ଯିବା ମନ୍ଦିର। କ'ଣ କହିବ ଲିଲି?
ଯିବା, ପାଣି ଢାଳିବା ଆଉ ଭୋଗ କରିବା, ଆସିବା। ଭିଡ଼ ତ ହେଇଯିବଣି ସକାଳୁ।
ସକାଳୁ ଭିଡ଼ ହେଇଛି।
ଆମର ଜଲ୍ଦି ଯିବାର ଥିଲା, ଡେରି ହେଲାଣି, 9:30 ବାହାରିଲାଣି।
ଆଉ।
ଯାଇଥିଲି ମାର୍କେଟ ଭୋଗ ଆଣିବା ପାଇଁ, ଆଉ ଲେଟ୍ ହେଇଗଲା। ଆଉ ଗୁଡୁ ବି ଶୋଇଥିଲା, ଲେଟ୍ ହେଇଗଲା। ଆଉ ଆମେ ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ଭିତରେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପୋଖରୀରେ ଲିଲି ତାଙ୍କର ପାଣି ଉଠେଇକି ଶନି ଗଛରେ ଢାଳିବେ। ହେଇ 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 ଗୁଡୁ, ବାଲ୍ଟି ଦିଅ ମାମାକୁ। ପୋଖରୀରୁ ପାଣି ଉଠେଇକି ଢାଳିବେ ଶନି ଗଛରେ। ତମେ ସେଇଠି ଢାଳିବ, ବାଲ୍ଟି ଫୁଲ୍ ପାଣି କରିଦିଅ। ହେ, ତମେ ଧରିପାରିବନି, ତମେ ନୋଟର ଆଣ। ଦେଖନ୍ତୁ, ଗୁଡୁ ପାଣି ଉଠଉଛି, ନୋଟେ ପାଣି। ହଁ, ଚାଲ, କୋଉଠି ଢାଳିବ? ହେଁ।
କହୁନା।
କିଛି ନାହିଁ, ତମେ ନେବ ନା?
ହଁ, କଣ ହେଲା?
ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ମନ୍ଦିରରୁ ଆସିକି ଘରେ ପହଞ୍ଚିଲି। ଆଉ ଚାବିକାଠି ମୋ ପାଖରେ ଅଛି। ମନ୍ଦିର କେତେ ଭିଡ଼ ଥିଲା। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଖିଣା ଲିଲି ତାଙ୍କର ଭୋଗ ଆଣୁଛନ୍ତି, ଏଇଖିଣା ଆମେ ଖାଇବୁ। ଆଉ ଚାଳ ସୁଜଟା ଖୋଲନି କି? ଫ୍ରେଣ୍ଡସ୍, ଆଉ ଖିଆପିଆ ସରିଗଲା, ଆଉ ମୁଁ ବାହାରିଲି ଏବେ ଦୋକାନ। ଆଉ ଦୋକାନ ଚାଲିଲି। ଦୋକାନରେ ଏକା ଭଣଜା ଏକୁଟିଆ। ଆଉ ଯାହା ବି ହେଲେ ଦୋକାନ ଆଜି ଶନିବାର, ଆଉ ଟିକେ ଫାଙ୍କା ରହିବ ଦୋକାନ ଆଜି। ଆଉ ଦେଖିଲେ ତ ମନ୍ଦିରରେ ଭିଡ଼ କୋଉଭଳିଆ ଥିଲା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗିବ, ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.